ପ୍ଲେଟ୍ ଇଏ 100 ଟଙ୍କା 4 ପିସ୍, 100 ଟଙ୍କାର 2 ପିସ୍, 100 ଟଙ୍କାର ଗୋଟେ ପ୍ଲେଟ୍, ଇଏ ବି 100 ଟଙ୍କାର ଗୋଟେ ପ୍ଲେଟ୍। ଇଏ ହେଉଛି 2 ପିସ୍ 100 ଟଙ୍କା, ଇଏ ହେଉଛି ଗୋଟେ ପିସ୍ 100 ଟଙ୍କା, ଇଏ 2 ପିସ୍ 100 ଟଙ୍କା, ସିଏ ଗୋଟେ ପିସ୍ 100 ଟଙ୍କା, ଇଏ 4 ପିସ୍ 100 ଟଙ୍କା। 10 10 10।
ଇଏ ଗୋଲାପଜାମୁନ? ଗୋଲାପଜାମୁନ 10 ଟଙ୍କା। ଆଉ କ'ଣ ବଢ଼ିଆ, ଆଉ ରେଟ୍ ବି ବଢ଼ିଆ ଅଛି।
ରସାବଳି ଅଛି କି?
ଇଏ କଣ ମଣ୍ଡା ପିଠା?
ମଣ୍ଡା ପିଠା, ଏଣ୍ଡୁରି ପିଠା ରଖିଛି।
ପ୍ଲେଟ୍ ନା, ମୁଁ ପଚାରୁଛି।
ମଟନ୍ ଆପଣଙ୍କର 150 ଟଙ୍କା ପ୍ଲେଟ୍।
ପ୍ଲେଟ୍ ରଖିଛନ୍ତି। ଇଏ ଚିକେନ୍। ଇଏ କ'ଣ ଅଛି? ସବୁ ନନ୍ ଭେଜ୍ ନା ଭେଜ୍?
ନାଇଁ, ଭେଜ୍ ଅଛି।
ଇଏ ଜିନିଷ ଚିକେନ୍।
ଚିକେନ୍।
ଇଏ ବି ଚିକେନ୍, ଇଏ ମଟନ୍। ଇଏ କ'ଣ ପ୍ଲେଟ୍ ଭାତ ରୁଟି ସାଙ୍ଗରେ ନା ଖାଲି?
ମୁଢ଼ି।
ମୁଢ଼ି ସାଙ୍ଗରେ, ମୁଢ଼ି ମାଂସ। ମୟୂରଭଞ୍ଜ ଫେମସ୍ ମୁଢ଼ି ମାଂସ। ଆମ ଓଡ଼ିଶାରେ ବେଶୀ।
ଆଜ୍ଞା, କୋଉ ଜାଗାରେ?
ବଢ଼ିଆ।
ଆମେ ତ ସେଟା ଆପଣ
ମୁଁ ଦିଲ୍ଲୀ।
ନା, ଓଡ଼ିଆ କଥା କହୁଛନ୍ତି?
ନା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ତାହେଲେ ବଢ଼ିଆ। କ'ଣ କେମିତି ପ୍ଲେଟ୍ ରଖିଛନ୍ତି? ପ୍ଲେଟ୍ କ'ଣ କେମିତି ରଖିଛନ୍ତି?
ଏଟା 250 ଟଙ୍କା ମୁଢ଼ି ମାଂସ।
ମୁଢ଼ି ମାଂସ। ଆଉ ଇଏ ଚିକେନ୍?
ଏଟା 150 ଟଙ୍କା।
ଇଏ ବି ମୁଢ଼ି ସାଙ୍ଗରେ? ଆଉ ସିଏ କ'ଣ?
କେରାଟି ଆଉ କେଲଜା।
ଆରେ ବାह, ଇଏ କ'ଣ କେମିତି?
କେରାଟି 100 ଟଙ୍କା।
ପ୍ଲେଟ୍ ମାନେ ଇଏ?
ମୁଢ଼ି ସାଙ୍ଗରେ, ମୁଢ଼ି ତା ଭିତରେ ଦେଇ ଗୋଳେଇ
ହଁ, ବଢ଼ିଆ ଜିନିଷ।
ଶୁଭ ସନ୍ଧ୍ୟା। ଜବାହରଲାଲ ନେହେରୁ ଷ୍ଟାଡିୟମ ମଞ୍ଚକୁ ଚକୋଲେଟ୍ ପ୍ରଡକ୍ସନ୍ସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ନାଟକ ମଞ୍ଚସ୍ଥ ହେବ, ତାହାର ଶୀର୍ଷକ ଆହେ ନୀଳ ଶୈଳ। ଆପଣମାନେ ଜାଣନ୍ତି, କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କର ଦୁଇଟି ପ୍ରସିଦ୍ଧ ଉପନ୍ୟାସ ହେଉଛି ନୀଳଶୈଳ ଓ ନୀଳାଦ୍ରି ବିଜୟ। ଯଦିଓ ପରିବେଷିତ ହେବାକୁ ଯାଉଥିବା ନାଟକ ଆହେ ନୀଳ ଶୈଳରେ ତାଙ୍କ ଉପନ୍ୟାସର କିଛି କାଳ୍ପନିକ ଚରିତ୍ରଙ୍କ ନାମ କେବଳ ରହିଛି, ତଥାପି ଏହି ନାଟକର ପରିବେଷଣ ଅବସରରେ ସେହି ଶତାବ୍ଦୀ ପୁରୁଷ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରତି ଆମେ ଆମର
ସମସ୍ତେ ଆରେ ସେଇଠି ଅଛନ୍ତି, ଆଉ ଟିକେ ଗାଇବେ। 1 2 3 4, 1 2 3 4, ବିଦ୍ୟାଦାନ ଧନ ତମେ।